ଆସନ୍ତୁ ଦେଖିବା ଭାଗବତ ଜନ୍ମ କେମିତି ଆମ ଗାଁରେ ପାଳନ କରାଯାଉଛି। ପ୍ରଥମେ ସବୁ ଭୋଗରାଗ ଆମେ ପ୍ରସ୍ତୁତ କରିଥିଲୁ, ଫଳମୂଳ, ପଞ୍ଚାମୃତ ସବୁ ପ୍ରସ୍ତୁତ କରି ବ୍ରାହ୍ମଣ ଗୋସାଇଁଙ୍କୁ ଡାକି ଭାଗବତ ଗାଦି ରଖି ପୂଜା କରାଯାଇଥିଲା ଏବଂ ବ୍ରାହ୍ମଣ ଗୋସାଇଁ ପୂଜା ମଧ୍ୟ ଆରମ୍ଭ କରିଥିଲେ। ଦେଖନ୍ତୁ, ପୂଜା ଆରମ୍ଭ ହୋଇଯାଇଛି ଆଉ କର୍ତ୍ତା କର୍ତ୍ରୀ ଜଣେ ବସିଛନ୍ତି। ହୋମ ହେଇନି, ଆରମ୍ଭ ହେବ। ହୋମ ହେଲା ପରେ ପୁଷ୍ପାଞ୍ଜଳି, ତାପରକୁ ବିସର୍ଜନ। କିନ୍ତୁ ବର୍ତ୍ତମାନ ଚାଲିଛି ପୂଜା କର୍ମ। ଦେଖନ୍ତୁ, ମହା ଆନନ୍ଦରେ ଆମ ଗାଁରେ ପ୍ରତିବର୍ଷ ଏମିତି ଆମେ ଭାଗବତ ପୂଜା କରୁ। ଭାଗବତ ଟୁଙ୍ଗି ଯଦିଓ ନାହିଁ, କିନ୍ତୁ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ଦିନ ଭାଗବତ ପଢ଼ାଯାଏ। ଅବଶ୍ୟ ନାରୀମାନେ ଏସବୁ କରନ୍ତି। ନାରୀ ସନ୍ଧ୍ୟା ସମୟରେ ସନ୍ଧ୍ୟା ମନ୍ଦିରକୁ ଆଣି ମନ୍ଦିରରେ ସନ୍ଧ୍ୟା ଆଳତି ଲଗାଇ ସାରିଲା ପରେ ସମସ୍ତେ ଏକଜୁଟ ହୋଇ ବସନ୍ତି ଆଉ ଭାଗବତ ପଢ଼ାଯାଏ। ସମସ୍ତେ ସ୍ତ୍ରୀ ଲୋକମାନେ ଶୁଣନ୍ତି, କେହି ଜଣେ ପଢ଼ନ୍ତି ତାଙ୍କ ଭିତରୁ, ଶୁଣନ୍ତି ସମସ୍ତେ। ଏଇ କାମ ଚାଲିଛି। କିନ୍ତୁ ପୂର୍ବରୁ ଏହା ଥିଲା କ'ଣ ନା ପୁରୁଷମାନଙ୍କ ହାତରେ ଥିଲା। ପୁରୁଷମାନେ ଭାଗବତ ଟୁଙ୍ଗିରେ ବସୁଥିଲେ, ବୁଢ଼ା ବୁଢ଼ୀ ସ୍ତ୍ରୀ ଲୋକମାନେ ବସୁଥିଲେ, କିନ୍ତୁ ପୁରୁଷମାନେ ପ୍ରାୟତଃ ଭାଗବତ ଟୁଙ୍ଗି ସମ୍ଭାଳୁଥିଲେ। କିନ୍ତୁ ଏବେ ତ ଆଉ ଗାଁ ଗାଁରେ ଏସବୁ ନାହିଁ। କିନ୍ତୁ ପ୍ରାୟ ଗୋଟେ ଗୋଟେ ଗାଁରେ ଅଛି, ନାହିଁ ଯେ କହିଲେ ହେବନି, ଭାଗବତ ଟୁଙ୍ଗି ରହିଛି। କିନ୍ତୁ ଏବେ ଆମ ଗାଁର ମହିଳାମାନେ ମନ୍ଦିର ପ୍ରାଙ୍ଗଣରେ ଏସବୁ ଆୟୋଜନ କରି ଭାଗବତ ପ୍ରତ୍ୟେକ ଦିନ ପଢ଼ି, ତା'ର ଯେଉଁଦିନ ଭାଗବତ ଜନ୍ମ ପଡ଼ିଲା ତାକୁ ଆମେ ମିଶିକି ସମସ୍ତେ ଏକଜୁଟ ହେଇ କରୁଛୁ। ଦେଖନ୍ତୁ, ଏବେ ପୂଜା ସରି ଆରମ୍ଭ କରି ବର୍ତ୍ତମାନ ହୋମ ପାଇଁ ପ୍ରସ୍ତୁତ ହେଉଛି। ହୋମ ଅଗ୍ନି ଦିଆଗଲା। କେତେ ସୁନ୍ଦର ଭାବରେ ସେସବୁ ଆମେ ସମସ୍ତେ ଆୟୋଜନ କରି ସମସ୍ତେ ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ କରିଛୁ। କିନ୍ତୁ ବହୁତ ଆନନ୍ଦ ଲାଗୁଛି ଭାଗବତ ପାଠ। ଭାଗବତ ଯିଏ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ସିଏ ଭଗବାନଙ୍କର ଆରାଧନା କରାଯାଇଛି। ଭଗବାନଙ୍କୁ ତାଙ୍କ ଜନ୍ମ ପାଳନ ଭାଗବତଙ୍କର ଜନ୍ମ ଆମେ ପାଳନ କରିଛୁ। ଆଉ ହୋମ ଆରମ୍ଭ ହେଇଗଲା। ଦେଖନ୍ତୁ, ହୋମରେ ବ୍ରାହ୍ମଣ ଗୋସାଇଁ ପୂଜା ଏଠି ଆରମ୍ଭ କଲେ। ବହୁତ ଭଲ ଲାଗୁଛି। ଏହା ଆମ ମନକୁ ସ୍ପର୍ଶ କରିଛି, ମନ ଛୁଆଁ, ବହୁତ ଭଲ ଲାଗୁଛି। ଆନନ୍ଦ, ଆଧ୍ୟାତ୍ମିକ ବାତାବରଣ ବହୁତ ଭଲ ଲାଗିଲା। ଏଠି ତ ସମସ୍ତେ ସବୁବେଳେ ଘର କାମରେ ବ୍ୟସ୍ତ, କିନ୍ତୁ କିଛି ସମୟ ବାହାର କରି ନାରୀମାନେ ଏ ସନ୍ଧ୍ୟା ସମୟରେ ଭାଗବତ ପଢ଼ୁଥିଲେ ବୋଲି ସେଇ ଭାଗବତ ଜନ୍ମଟାକୁ ସେମାନେ ପାଳନ କରୁଛନ୍ତି। କିନ୍ତୁ ଆଜିକାଲି ଗାଁ ଗହଳିରୁ ଭାଗବତ ଟୁଙ୍ଗି, ଭାଗବତ ପାଠ ଏସବୁ କୁଆଡ଼େ ଚାଲିଗଲାଣି, ଏସବୁ ନାହିଁ। ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କିଛି ମାତ୍ରାରେ ବଞ୍ଚି ରହିଛି ଆଉ, କିନ୍ତୁ ଭାଗବତ ଟୁଙ୍ଗିର ଆଉ ଲୋକମାନେ ତାକୁ ଆବଶ୍ୟକତା ବୋଲି ମନେ କରୁନାହାନ୍ତି। ସେମାନେ ଚାକଚକ୍ୟ, ଟିଭି, ମୋବାଇଲ ଏସବୁରେ ମାତିଛନ୍ତି। କିନ୍ତୁ ଏହା ଯେ ଆମ ପାଇଁ କେତେ ଅପରିହାର୍ଯ୍ୟ, କେତେ ଯେ ଜରୁରତ, ସେ କଥା କେହି ବୁଝୁନାହାନ୍ତି। ମନରେ ସମସ୍ତଙ୍କର ବିଭିନ୍ନ ପ୍ରକାର ଚିନ୍ତା, ଧନ, କୋଠା ବାଡ଼ି, ଜମି ଏସବୁ ଭିତରେ ମନ। କିନ୍ତୁ ଆମେ ଜନ୍ମ ନେଇଛେ ଯେଉଁଥିପାଇଁ, ତା'ର ଅର୍ଥ କେହି ବୁଝୁନାହାନ୍ତି। ଆମେ ଭାଗବତ ପଢ଼ିଲେ ଆମର ପ୍ରାରବ୍ଧର ପାପ କେତେ ଯାହା ଥିବ ତାହା ମୁକ୍ତି ମିଳିବ ସେଥିରୁ, ତାକୁ କିଏ ବୁଝୁନାହାନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏହାଦ୍ୱାରା, ତାକୁ କିଏ ବୁଝୁନାହାନ୍ତି। କିନ୍ତୁ ସମସ୍ତେ ଆମେ କ'ଣ ଦୈନନ୍ଦିନ ଜୀବନରେ ଆମର ତ ଆବଶ୍ୟକତା ରହିଛି, ଧନର ଆବଶ୍ୟକତା ରହିଛି, କିନ୍ତୁ ତା ବୋଲି ଯେ ଆମେ ଧର୍ମକୁ, ଆଧ୍ୟାତ୍ମିକତାକୁ ଭୁଲିଯିବା ସେ କଥା ନୁହଁ। ସବୁବେଳେ ଆମେ ସବୁ କର୍ମରେ ଭଗବାନଙ୍କୁ ଅନୁଭବ କରିବା, ସମର୍ପଣ କରି ଆମର କାମ କରୁଥିବା। ଦେଖନ୍ତୁ, ଆହୁତି ଚାଲିଛି, ଆହୁତି ଦିଆଯାଉଛି, ସର୍ବ ଦେବାଦେବୀଙ୍କୁ ଆବାହନ କରାଯାଉଛି ଆଉ ଆହୁତି ଦିଆଯାଉଛି। ଏବେ ସରିଗଲା, ଆଳତି ଚାଲିଛି, ପୂର୍ଣ୍ଣ ଆଳତି। ଏ ଆଳତି ଚାଲିଛି, ୟାପରେ ପୂର୍ଣ୍ଣ ଆଳତି ହେବ। ଆଳତି ଚାଲିଛି, ନନା ଗୋସାଇଁ ତାଙ୍କର ଆଳତି କରୁଛନ୍ତି। ଯାହା ହଉ, କେତେ ଭଲ ଲାଗୁଛି। ସବୁ ସ୍ତ୍ରୀ ଲୋକମାନେ ଉପସ୍ଥିତ ଅଛନ୍ତି ଆଉ ଅନ୍ୟାନ୍ୟ ପିଲାମାନେ ବି ଅଛନ୍ତି।
ସମସ୍ତେ ରହି ଏହାକୁ ଉପଭୋଗ କରୁଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଯେହେତୁ ସମସ୍ତେ ଆସିପାରୁଛନ୍ତି, ସମସ୍ତଙ୍କ ମନରେ ଖୁସି ଅଛି, ସମସ୍ତେ ଶ୍ରଦ୍ଧାର ସହିତ। ଦେଖନ୍ତୁ, ଏବେ ପୁଷ୍ପାଞ୍ଜଳି ଦେବାର ସମୟ। ସମସ୍ତେ ହାତରେ ଫୁଲ ଧରିଛନ୍ତି, ବ୍ରାହ୍ମଣ ଗୋସାଇଁ ମନ୍ତ୍ର ପଢ଼ୁଛନ୍ତି। ଏହାପରେ ପୁଷ୍ପାଞ୍ଜଳି ଦିଆଯିବ ଆଉ ଟିକେ ସମୟ ପରେ। ମନରେ ଯାହା ଥାଏ, ମନରେ ତାକୁ ହିଁ ପୁଷ୍ପ ଜରିଆରେ ବା ଫୁଲ ଜରିଆରେ